ଦିବ୍ୟାଂଶୁ ମହାପାତ୍ର।
କ'ଣ ଏଠି କାମ କରୁଛ?
ମୁଁ ଏଠି ସିଂହ ଗଢ଼ୁଛି। ଯେତେବେଳେ ଭୁଲ ହେଇଯିବ, ବଡ଼ ବାପା ନହେଲେ ଜେଜେ ନହେଲେ ବଡ଼ମା କୁହନ୍ତି।
କାମ ନିଜେ କରିପାରୁଛ? ଶିଖିଲଣ ଟିକେ ଟିକେ?
ଟିକେ ଟିକେ ଶିଖୁଛି।
କେମିତି କାମ ଶିଖିଲ ଫାଷ୍ଟ?
ଫାଷ୍ଟ ଜେଜେବାପା, ଜେଜେ ଶିଖେଇବେ, ତାପରେ ବଡ଼ ବାବା ଶିଖେଇବେ, ତାପରେ ବାବା ଶିଖେଇବେ, ତାପରେ ବଡ଼ ବାବା ଶିଖେଇବେ।
କ'ଣ ମୂର୍ତ୍ତି କାମ କରୁଛ?
ଏଇଟା ନିଶୁଆ ଗଢ଼ୁଛି।
କାମ କେତେ କଲେଣ, ସରିଗଲେ?
ସରିନା, ଆହୁରି କାମ ଅଛି।
ଆଗକୁ କେମିତି ବଡ଼ ହେଲେ ଏ କାମ କରିବ?
ପାଠ ସହିତ ଆମେ ଜଗନ୍ନାଥଙ୍କ ସେବା।
ଠାକୁରଙ୍କର କାମ କରୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
ମୋ ନାଁ ଓମ୍ ପ୍ରକାଶ ମହାପାତ୍ର।
କ'ଣ ଆଜି ତମେ କାମ କରୁଛ ଏଠି?
ଏଇନେ କଣଉଜ କାମ ଚାଲିଛି।
କେତେ କାମ କ'ଣ କଲଣି?
ଏଇନେ ତ କଣଉଜ ପ୍ରାୟ ଅଧା ହେଇଗଲାଣି। କେତେ ଜଣଙ୍କର ପ୍ରାୟ ସବୁ ସରିବା ଉପରେ ହେଲାଣି। କଣଉଜ ସରିବା ପରେ ନାଟଗୋଡ଼, ନାଟଗୋଡ଼ ପରେ ପଟାଉଜ, ଏଭଳି ଅନ୍ୟାନ୍ୟ କାମ ଆରମ୍ଭ ହେବ, ରୂପକାରମାନେ କରିବେ।
କେମିତି କାମ ଶିଖିଲ ତମେ କେବେ?
ଏବେ ତ ବାବା, ଜେଜେବାବା ସବୁ ଶିଖଉଛନ୍ତି କେମିତି କ'ଣ ହେବ। ମଝିରେ ତ କୋରୋନା ପାଇଁ ଆସିପାରୁନଥିଲୁ 2 ବର୍ଷ। ଏବେ କିନ୍ତୁ ବାବା, ଜେଜେବାବାଙ୍କ ସାଙ୍ଗରେ ଆସି କାମ ଶିଖୁଛୁ।
ପାଠ ପଢ଼ିବା ସହିତ କାମ କରୁଛ ଠାକୁରଙ୍କର, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ କ'ଣ କ'ଣ କାମ ଶିଖିଲଣି ତମେ?
ଏଇନେ ତ ପ୍ରାୟ ବାବା, ଜେଜେବାବା ଏମାନେ ସବୁ ତ ଶିଖଉଛନ୍ତି। କଣ ହଉଛ ନା ପଟା ହଉଛ, ନାଟଗୋଡ଼ ଏଗୁଡ଼ା ତ ଶିଖା ହେଉଛି। ଏଇନେ ତ କଣ ହଉଛ କାମ ଚାଲିଛି।